ଜାତୀୟ ରାଜପଥ ଉପରେ ବଣୁଆ ହାତୀପଲର ଆତଙ୍କ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଖୁଣ୍ଟୁଣି ରେଞ୍ଜ 55 ନମ୍ବର ଜାତୀୟ ରାଜପଥ ଉପରେ। ହାତୀପଲ ରାସ୍ତା ଦେଇ ଯିବା ଆସିବା କରୁଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଏହି ହାତୀପଲରେ ଦୁଇଟି ଦନ୍ତା ହାତୀ ଅଛନ୍ତି, ଛଅଟି ଛୁଆ ହାତୀ ମଧ୍ୟ ଏ ଭିତରେ ଅଛନ୍ତି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଗୁରୁଡ଼ିଝାଟିଆ ଅଞ୍ଚଳରେ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ଧାନ ଫସଲ କେଣ୍ଡା ଧରିବାକୁ ବସିଥିବା ବେଳେ ଚାଷୀମାନେ ବଣୁଆ ହାତୀପଲଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ଗୋଟେ ଆଶଙ୍କା କରୁଛନ୍ତି ଯେ ସେମାନେ ଫସଲ ହୁଏତ ନଷ୍ଟ କରିଦେଇପାରନ୍ତି। ଯେତିକି ଫସଲ ଖାଇବେ ତାଠୁ ଅଧିକ ଦଳି ଚକଟି ନଷ୍ଟ ମଧ୍ୟ କରିଦେବାର ଆଶଙ୍କା ରହିଛି। ସେଇଥିପାଇଁ ଲୋକମାନେ ଆତଙ୍କିତ। ଗୁରୁଡ଼ିଝାଟିଆ ଅଞ୍ଚଳର ଲୋକମାନେ ଯେଉଁମାନେ କି ଚାଷ କରିଛନ୍ତି ଏବଂ ଗୋଟିଏ କୁହାଯାଇପାରିବ ଯେ ଅନେକ ପରିଶ୍ରମର ଫଳ ସେମାନଙ୍କର ଯେତେବେଳେ ସାମ୍ନାକୁ ଆସିଛି, ସେ ପରିଶ୍ରମର ଫଳକୁ ବା ସେ ପରିଶ୍ରମର ଯେଉଁ ଫସଲକୁ ତାକୁ ଏଇ ହାତୀପଲ ଯଦି ନଷ୍ଟ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ପରିସ୍ଥିତି ସେମାନଙ୍କ ପାଇଁ ସୃଷ୍ଟି ହେବ। ବିରୂପାକ୍ଷ ପ୍ରଧାନ ଆମର ଆଠଗଡ଼ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ବିରୂପାକ୍ଷ, କ'ଣ ଅପଡେଟ୍ ରହିଛି? ବନ ବିଭାଗ କିଛି ଉଦ୍ୟମ କରୁଛି ହାତୀ ଘଉଡ଼େଇବାକୁ?
ଦେଖନ୍ତୁ ଶ୍ରୀବତ୍ସ, ଯଦି କହିବା ବନ ବିଭାଗ ତ ଉଦ୍ୟମ ହିଁ କରୁଛି, କିନ୍ତୁ ଉଦ୍ୟମର ସଫଳତା କୌଣସି ମିଳିପାରୁନାହିଁ। ଯାହା କହିବା ଆଠଗଡ଼ରେ ଗଜବନ୍ଧୁ ଯୋଜନା ଅଛି, ଯାହା ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମେ ହେଇଥିଲା, ସିଏ ବନ ବିଭାଗ ସଫଳ କହୁଥିବା ବେଳେ ସିଏ ମୋଟାମୋଟି ଭାବରେ
ବର୍ତ୍ତମାନ ଯୋଉ ଘଟଣା ଆସିଛି ବିରୂପାକ୍ଷ, ବର୍ତ୍ତମାନ ଯୋଉ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ବିଭିନ୍ନ ଚାଷୀମାନଙ୍କର ଯେ ସେମାନଙ୍କର ଫସଲକୁ ହାତୀ ଗୁଡ଼ିକ, ହାତୀ ପଲ ଯେତିକି ନ ଖାଇବେ ତାଠୁ ଅଧିକ ଦଳି ଚକଟି ନଷ୍ଟ କରିଦେବାର ଆଶଙ୍କା ଉପୁଜୁଛି, ତ ବନ ବିଭାଗକୁ ଜଣେଇଲା ପରେ କୌଣସି ପ୍ରକାର ଉଦ୍ୟମ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି କିଭଳି ଭାବେ ହାତୀମାନଙ୍କୁ ଘୋଡ଼େଇ ଦିଆଯିବ ଫସଲ ଠାରୁ?
କୌଣସି ସେପରି ଭାବରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଯେହେତୁ ଚାଷୀମାନେ ବନ୍ୟାର ସାମ୍ନା କରିଛନ୍ତି, ଏ ମଧ୍ୟ କରୋନାରେ ଏମିତିକି ଚାଷ ପ୍ରଭାବିତ ହେଇଛି, ବନ୍ୟାରେ ମଧ୍ୟ ପ୍ରଭାବିତ ହେଇଛି। ଚାଷୀ ଜଷ୍ଟ ଅଣ୍ଟା ସଳଖି ଉଠିଲା ପରେ ଯୋଉ ହାତୀ ପୁଣି ଚନ୍ଦକା ହାତୀ ଫେରିଛନ୍ତି, ଇଏ ତ ଗୋଟେ ବିପଦ ଯୋଉଟା କହିଛି, ବର୍ଷକର ଆହାର ଯାହା ହାତୀମାନେ ନଷ୍ଟ କରିଥିବାର ଯାହା ସୂଚନା ଅଛି। ଏ ନେଇ ଏଇ ବର୍ଷ ନୁହେଁ, ପ୍ରତି ବର୍ଷ ମଧ୍ୟ ଚାଷୀ ଅଭିଯୋଗ କରେ ବନ ବିଭାଗ ନିକଟରେ, ସେ ମଧ୍ୟ ଅଭିଯୋଗ ମାଧ୍ୟମରେ ରହିଯାଏ, କୌଣସି ସୁଫଳ ମିଳେ ନାହିଁ କି କୌଣସି ସେମିତି ଠୋସ୍ ପଦକ୍ଷେପ ନିଆଯାଏ ନାହିଁ। ଯେହେତୁ ବନ ବିଭାଗ ଦାବି କରୁଛି ଯେ ହାତୀ ପାଇଁ ବ୍ୟାପକ ଭାବରେ ଖାଦ୍ୟ ମହଜୁଦ ଅଛି, ଯାହା ଜଙ୍ଗଲ ଭିତରେ ମହଜୁଦ ଅଛି, ବାଉଁଶ ଗଛ ମଧ୍ୟ ଅଛି, ବାଉଁଶ କରଡିକି ମଧ୍ୟ ସେମାନେ ଖାଦ୍ୟ ପାଇଁ ରୂପେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପକ୍ଷେ ସେ ମଧ୍ୟ ଚାଷ ଜମି ମୁହାଁ ହଉଛନ୍ତି ହାତୀ, ଯୋଉଟା କି ଫସଲ ନଷ୍ଟ ଖାଉ, ଯେତିକି ଖାଦ୍ୟ ଖାଉଛନ୍ତି ତାଠୁ ବେଶୀ ନଷ୍ଟ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ସେ ଆଶଙ୍କା ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ତେଣୁ ବନ ବିଭାଗ ଆଉ ଟିକେ ଅଧିକ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଗଜବନ୍ଧୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତା ନେଇକି ତ ପ୍ରଶ୍ନବାଚୀ ସବୁବେଳେ ସାମ୍ନାକୁ ଆସୁଛି, କିନ୍ତୁ ଯେତେବେଳେ ଚାଷୀମାନେ ଟିକେ ଆତଙ୍କିତ, ସେମାନେ ଟିକେ ଆଶଙ୍କାଗ୍ରସ୍ତ ହେଉଛନ୍ତି, ତ ଏଇଠି ପ୍ରଶ୍ନ ଉଠୁଛି ବନ ବିଭାଗର ତତ୍ପରତାକୁ ନେଇକି। ବନ ବିଭାଗ ଆହୁରି ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ କିଭଳି ଏଇ ହାତୀ ପଲଙ୍କୁ ଘୋଡ଼େଇ ଦିଆଯାଇପାରିବ ଏବଂ ବିଶେଷ କରିକି ଫସଲ ହାନିରୁ ଚାଷୀମାନଙ୍କୁ ବଞ୍ଚିତ କରାଯାଇପାରିବ ଏବଂ ଫସଲ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ମଧ୍ୟ ଉଦ୍ୟମ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ଆଠଗଡ଼ ପ୍ରତିନିଧି ଏନେଇ ଅଧିକ ଅପଡେଟ୍ ରଖୁଥିଲେ।